ନମସ୍କାର ବନ୍ଧୁଗଣ, ଆଜି ଆମେ ସାଧାରଣ ଜ୍ଞାନ ବିଷୟରେ ପଢ଼ୁଛେ। ଧନ୍ୟବାଦ। Let's start.
1 number ପ୍ରଶ୍ନ, ପେଣ୍ଟାଗନ୍ କେଉଁଠାରେ ଅବସ୍ଥିତ?
ଉତ୍ତର, ୱାଶିଂଟନ। 2 ନମ୍ବର ପ୍ରଶ୍ନ, ହ୍ୱାଇଟ୍ ହାଉସ୍ କେଉଁଠାରେ ଅବସ୍ଥିତ?
ଉତ୍ତର, ଆମେରିକା। 3 ନମ୍ବର ପ୍ରଶ୍ନ, ଝୁଲନ୍ତା ଉଦ୍ୟାନ କେଉଁଠାରେ ଅବସ୍ଥିତ?
ଉତ୍ତର, ଇଜିପ୍ଟ। 4 ନମ୍ବର ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁଠାରେ ଅବସ୍ଥିତ?
ଉତ୍ତର, ନ୍ୟୁୟର୍କ, ଆମେରିକା। 5 ନମ୍ବର ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁଠାରେ ଅବସ୍ଥିତ?
ଉତ୍ତର, ଗୁଜରାଟ, ଭାରତ।
ଷଷ୍ଠ ପ୍ରଶ୍ନ, ବ୍ରାନ୍ ହାଉସ୍ କେଉଁଠାରେ ଅଛି?
ଉତ୍ତର, ବର୍ଲିନ।
ସପ୍ତମ ପ୍ରଶ୍ନ, ପୃଥିବୀର ପ୍ରଥମ ଉପନ୍ୟାସର ନାମ କ'ଣ?
ଉତ୍ତର, ପାମେଲା।
ଅଷ୍ଟମ ପ୍ରଶ୍ନ, ପୃଥିବୀର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କେବେ ଓ କେଉଁ ଦେଶରେ ହୋଇଥିଲା?
ଉତ୍ତର, 25/7/1978, ଇଂଲଣ୍ଡ। ନବମ ପ୍ରଶ୍ନ, ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ସେ କେଉଁ ଦେଶର?
ଉତ୍ତର, ଶ୍ରୀମତୀ ସିରମୋଭା ବନ୍ଦରନାୟକ, ଶ୍ରୀଲଙ୍କା।
ଦଶମ ପ୍ରଶ୍ନ, ଜାତିସଂଘର ପ୍ରଥମ ମହିଳା ଅଧ୍ୟକ୍ଷଙ୍କ ନାମ କ'ଣ? ସେ କେଉଁ ଦେଶର?
ଉତ୍ତର, ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ, ଭାରତ। ନମ୍ବର ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ? ସେ କେଉଁ ଦେଶର?
ଉତ୍ତର, ନୀଲ୍ ଆର୍ମଷ୍ଟ୍ରଙ୍ଗ, ଆମେରିକା।
ନମ୍ବର ପ୍ରଶ୍ନ, ପୃଥିବୀର ପ୍ରଥମ କୃତ୍ରିମ ହୃଦଯନ୍ତ୍ରଯୁକ୍ତ ରୋଗୀଙ୍କ ନାମ କ'ଣ?
ଉତ୍ତର, କାର୍ବେବି କ୍ଲାର୍କ, ସଲ୍ଟ ଲେକ୍ ସିଟି।
13 ନମ୍ବର ପ୍ରଶ୍ନ, ଇଣ୍ଡିଆ ଗେଟ୍ କେଉଁଠାରେ ଅବସ୍ଥିତ?
ଉତ୍ତର, ଦିଲ୍ଲୀ, ଭାରତ।
14 ନମ୍ବର ପ୍ରଶ୍ନ, ଉତ୍ତର ମେରୁର ସ୍କାଇ ଜମ୍ପିଂ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରିଥିବା ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ? ସେ କେଉଁ ଦେଶର?
ଉତ୍ତର, ସଞ୍ଜୟ ଥାପର, ଭାରତ।
ଧନ୍ୟବାଦ। ଆଜି ଆମେ ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ଏତିକିରେ ରଖିବା, ସମାପ୍ତ କରିବା।
ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। Thanks for watching.
ଆମେ ଆଶା କରୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Thanks for watching.